ରାଜ୍ୟ ସରକାରଙ୍କୁ ଝଟକା। ଲିଙ୍ଗରାଜ ମନ୍ଦିର ଏବଂ ଆଖପାଖରେ ଥିବା ଆଉ 8ଟି ମନ୍ଦିରକୁ ଗୋଟିଏ ସ୍ୱତନ୍ତ୍ର ଆଇନ ପରିସରକୁ ଆଣିବା ଲାଗି ରାଜ୍ୟ ସରକାରଙ୍କର ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ଏଭଳି ଏକ ଅଧ୍ୟାଦେଶ ଆଣିବା ରାଜ୍ୟ ସରକାରଙ୍କର କ୍ଷମତା ପରିସର ନୁହେଁ ବୋଲି କେନ୍ଦ୍ର କହିଥିବା ନେଇ ଖବର ପ୍ରକାଶ ପାଇଛି। ଏହାଫଳରେ କେନ୍ଦ୍ର ପ୍ରଣୀତ ଆଇନ ଏବଂ ରାଜ୍ୟ ସରକାରଙ୍କର ଆଇନ ମଧ୍ୟରେ ବିଭେଦ ସୃଷ୍ଟି ହେବ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ଲିଙ୍ଗରାଜ ମନ୍ଦିର ଏବଂ ଆଖପାଖରେ ଥିବା ଆଉ 8ଟି ମନ୍ଦିରକୁ ସ୍ୱତନ୍ତ୍ର ଆଇନ ଭିତରେ ରଖିବା ଲାଗି ଅଧ୍ୟାଦେଶ ଆଣିଥିଲେ। ପୁରୀ ଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ଏବଂ ଆଖପାଖ ମନ୍ଦିରକୁ ଲିଙ୍ଗରାଜ ମନ୍ଦିର ପରିଚାଳନା ସମିତି ଅଧୀନକୁ ଆଣିଥାନ୍ତେ। ଓଡ଼ିଶା ବିଧାନସଭା ଅଧ୍ୟାଦେଶ ପାରିତ ହେବା ପରେ କେନ୍ଦ୍ରକୁ ପଠାଯାଇଥିଲା। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ଅଧ୍ୟାଦେଶର ଅନେକ ଅନୁଚ୍ଛେଦ ଉପରେ ଆପତ୍ତି ଉଠାଇଥିଲେ। ଅଧ୍ୟାଦେଶଟି ପ୍ରାଚୀନ ଐତିହ୍ୟ ପ୍ରତ୍ନତାତ୍ତ୍ୱିକ ଅବଶେଷ ଆଇନ 1958ର ପରିପନ୍ଥୀ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ସରକାର ଆହୁରି କହିଛନ୍ତି ଯେ ଲିଙ୍ଗରାଜ ମନ୍ଦିର ପାଖରେ ନିର୍ମାଣ କାର୍ଯ୍ୟ କରି ସରକାର ଏହି ଆଇନର ଉଲ୍ଲଂଘନ କରିସାରିଛନ୍ତି। ଲିଙ୍ଗରାଜ ମନ୍ଦିର ଆର୍ମସର ଆଇନ ଦ୍ୱାରା ପରିଚାଳିତ, ତେଣୁ ଆଉ ଏହି ଆଇନ ଅନୁସାରେ ମନ୍ଦିରର 100 ମିଟର ଅଞ୍ଚଳ ସୁରକ୍ଷିତ ଅଞ୍ଚଳ ଏବଂ ଏଠାରେ କୌଣସି ନିର୍ମାଣ କାମ ହେବନି। ସେହିଭଳି 200 ମିଟର ଅଞ୍ଚଳରେ କାମ କରିବା ପାଇଁ ହେଲେ ଅନୁମତି ଆଣିବାକୁ ହେବ। ଏଣୁ ରାଜ୍ୟ ସରକାରଙ୍କର ଅଧ୍ୟାଦେଶ ଏହାର ଉଲ୍ଲଂଘନ ବୋଲି ସରକାର କହିଛନ୍ତି। ଏନେଇକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟପାଳଙ୍କୁ ଜଣାଯାଇଥିଲା ଏବଂ ଏହା ଉପରେ ସ୍ପଷ୍ଟୀକରଣ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ରାଜଭବନ ପକ୍ଷରୁ କୁହାଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଲିଙ୍ଗରାଜ ମନ୍ଦିର ଆଖପାଖରେ ଥିବା 8ଟି ମନ୍ଦିରକୁ ଯେଉଁ ସ୍ୱତନ୍ତ୍ର ଆଇନ ପରିସରକୁ ଆଣିବା ଲାଗି ଅଧ୍ୟାଦେଶ ରାଜ୍ୟ ସରକାର ଆଣିଥିଲେ, ତା ଉପରେ ବର୍ତ୍ତମାନ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। କ'ଣ ଏଇ ୟା ଉପରେ କ'ଣ ପ୍ରତିକ୍ରିୟା ଆପଣ ପାଉଛନ୍ତି ଏବଂ କ'ଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ 2020 ମସିହା ନଭେମ୍ବର ମାସରେ ରାଜ୍ୟ ସରକାରଙ୍କ ତରଫରୁ କ୍ୟାବିନେଟ୍ର ଅଧ୍ୟାଦେଶ ଆଣିବା ପାଇଁ ପ୍ରସ୍ତାବ ଆସିଥିଲା, ସେତେବେଳେ ଆପଣ ଦେଖିଥିବେ ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ବିଭିନ୍ନ ସମୟରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ପାଖାପାଖି ଏକାଧିକ ଶ୍ରଦ୍ଧାଳୁ, ଏଠିକାର ଯେଉଁ ପୂଜକମାନେ ରହିଛନ୍ତି ଲିଙ୍ଗରାଜ ମନ୍ଦିରର, ସେ ସମସ୍ତଙ୍କ କଥା କୁହନ୍ତୁ, ସେବାୟତ ପରିବାର କଥା କୁହନ୍ତୁ, ମୋର ଯେତିକି ମନେ ଅଛି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସମୂହ ଦୀପଦାନ ଏଠାରେ କରାଯାଇଥିଲା। ଏବଂ ସେବାୟତ ମାନେ ବିଶେଷ କରି ଏଇ ଅଧ୍ୟାଦେଶ ବା ଏଇ ଆଇନ ଆସିବା ଦ୍ୱାରା ଯଥେଷ୍ଟ ବେଶୀ ଲାଭବାନ ହୋଇଥାନ୍ତେ ବୋଲି ଆଲୋଚନା ହେଉଥିଲା ଏବଂ ତାକୁ ନେଇକି ମଧ୍ୟ କୁହାଯାଇଥିଲା ଯେ ଜଣେ ପ୍ରଶାସକ ନିଯୁକ୍ତ ହେବେ ଏବଂ ତା ସଙ୍ଗେ ସଙ୍ଗେ ଲିଙ୍ଗରାଜ ମନ୍ଦିରର ସମସ୍ତ ଦାୟିତ୍ୱ ସେବାୟତ ଏବଂ ତାଙ୍କ ପରିବାର ଉପରେ ରହିବ। ଏଭଳି ଅନେକ କିଛି ରହିଥିଲା ସେ କ୍ୟାବିନେଟ୍ ମଞ୍ଜୁରୀ ଯେତେବେଳେ ପ୍ରସ୍ତାବ ଆସିଥିଲା। କିନ୍ତୁ ପରେ ଯେତେବେଳେ ଏହାକୁ ବନ୍ଦ କରାଯାଇଛି ଏବଂ ଯେତେବେଳେ ଆପଣଙ୍କୁ କହିପାରିବି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ ଅଧ୍ୟାଦେଶ ଉପରେ ରୋକ ଲଗାଯାଇଛି ଏବଂ ଆସିବା ପରେ ପରେ ଯେଉଁ ସେବାୟତ ମାନେ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମ ସହିତ ରହିଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ ପ୍ରତି। ଆପଣଙ୍କ ତରଫରୁ ଆମେ ଦେଖିଥିଲୁ ବାର ବାର ଆସୁଥିଲା ଯେ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଗୋଟେ ସ୍ୱତନ୍ତ୍ର ଆଇନ ଆସୁ ଏବଂ ଲିଙ୍ଗରାଜ ମନ୍ଦିର ତା ଚତୁଃପାର୍ଶ୍ୱରେ ଥିବା ସଂଲଗ୍ନ 8ଟି ମନ୍ଦିରକୁ ସେଥିରେ ସାମିଲ କରାଯାଉ, ଉନ୍ନତିକରଣ ହେବ। ଯେତେବେଳେ ରୋକ ଲଗାଯାଇଛି ଅସୁବିଧା ଆପଣମାନଙ୍କର କ'ଣ ହେବ?
ଶୁଣନ୍ତୁ ଆଜ୍ଞା, ଆମେ ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ତରଫରୁ ଆମର ସ୍ଥାନୀୟ ବିଧାୟକ ତଥା ଆମର ବ୍ରାହ୍ମଣ ନିଯୋଗର ସେବାକାରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଥର ଦାବି କରିଛୁ ଲିଙ୍ଗରାଜଙ୍କ ଆଇନ ଅଣାଯାଉ। ଯାହା ହଉ ବିଳମ୍ବରେ ହଉ ସୁଦ୍ଧା ଖୋଦ୍ ମୁଖ୍ୟମନ୍ତ୍ରୀ ଆସି ସିଂହଦ୍ୱାରରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଲିଙ୍ଗରାଜଙ୍କ ଆଇନ ଶୀଘ୍ର ପ୍ରଣୟନ କରାଯିବ। ଆମେ ଭାରି ଖୁସି ହେଇଥିଲୁ। ଏଇ ସମୟରେ ଆମେ ମଧ୍ୟ ଦୀପ ପ୍ରଜ୍ୱଳନ କରିଥିଲୁ ଏଇ ଖୁସିରେ। କିନ୍ତୁ ଭାରି ଦୁଃଖ ଲାଗୁଛି, ଆଜି ସମ୍ବାଦପତ୍ର ହେଉ ଟିଭି ମାଧ୍ୟମରେ ଦେଖିବାକୁ ମିଳୁଛି ଏହାକୁ କେନ୍ଦ୍ର ସରକାର ଏଇ ଆଇନକୁ ବିରୋଧ କରିଛନ୍ତି ବା ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଆମକୁ ଆଘାତ ଲାଗୁଛି। ଏଠି କୌଣସି ରାଜନୀତି ନ ରହୁ, ଲିଙ୍ଗରାଜ ହେଉଛନ୍ତି ସମସ୍ତଙ୍କର, ସବୁ ଦଳର। ତେଣୁକରି ୟା ଦ୍ୱାରା କ'ଣ ହେଇଥାନ୍ତା ନା ଦିଅଙ୍କର ପରମ୍ପରା ହେଉ ବା ଜମିଜମା ହେଉ ଏବଂ ସେବାୟତଙ୍କ ମାନେ ସେବାୟତଙ୍କ ପରିବାର ଏସବୁ ଆଜ୍ଞା ବହୁତ ଲାଭବାନ ହେଇଥାନ୍ତେ।
ଆପଣମାନେ କେଉଁଭଳି ଲାଭ ପାଇଥାନ୍ତେ?
ଶୁଣନ୍ତୁ, ଆମର ଏଠି ଦେଖାଇଥିଲା ସ୍ୱାସ୍ଥ୍ୟ, ଶିକ୍ଷା, ଆମ ପରିବାର ଆମେ ସମସ୍ତେ ଏଥିରେ ଜଡ଼ିତ। ଏ ପରିବାରଙ୍କ ଉପରେ ଉଜ୍ଜଳ ହେଇଥାନ୍ତା ଏବଂ ଆର୍ଥିକ ଅବସ୍ଥା ମଧ୍ୟ ଆମର ସବୁ ସ୍ୱଚ୍ଛଳ ହେଇଥାନ୍ତା। କିନ୍ତୁ ଏସବୁ ଏବେ ଆମର ଗୋଟେ ସ୍ୱପ୍ନରେ ରହିଯିବ ବୋଲି ଆମେ ଆଶା କରୁଛୁ। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଏ ଯାହା ଆମର ରୋକ ଲାଗିଛି ତାକୁ ସଂଶୋଧନ କରାଯାଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇ ଏ ଆଇନ ପ୍ରଣୟନ କରାଯିବା ଉଚିତ।
ଓକେ, ସଂଶୋଧନ କରାଯିବାର ଆବଶ୍ୟକତା ଏଠି ରହୁଛି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରାହ୍ମଣ ନିଯୋଗର ପ୍ରତିକ୍ରିୟା।
ପୁରୀ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେଭଳି ବ୍ୟବସ୍ଥାର ସେମାନେ ଆଶା କରୁଥିଲେ, ଯାହାକି ବର୍ତ୍ତମାନ ରୋକ ଲଗାଯାଇଛି। ଧନ୍ୟବାଦ। ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।